ଜୟ ଜଗନ୍ନାଥ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବୋଝ ଉପରେ ନଳିତା ବିଡ଼ା। ଆଜ୍ଞା ହଁ, ବର୍ତ୍ତମାନ ପାଞ୍ଚଟି ଯେଉଁ ରାଜ୍ୟରେ ଇଲେକ୍ସନ୍ ହେଉଛି, ତା ପରେ ପରେ ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ବଢ଼ିବ। ଆଜ୍ଞା ହଁ, ଖବରଟି ବହୁତ ମାନେ 99% ସତ। ଆଉ ବଢ଼ିବାର ପ୍ରାଇସ୍ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସେଇଟା ମୁଁ ଆପଣଙ୍କୁ କହୁଛି। ପ୍ରଥମ ହେଲା, ଏପ୍ରିଲ 1 ପାଖରୁ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଜାଣିଥିବେ ଯେ E20 ମାନେ ଏଥେନଲ୍ 20% ଆଉ 80% ପେଟ୍ରୋଲ ମିଶା ଏବେ ଆମକୁ ତେଲ ମିଳୁଛି, ଖାସ କରି ପେଟ୍ରୋଲ। ଚିନ୍ତା କରନ୍ତୁ, ଯାହାଫଳରେ ଆମର ଗାଡ଼ିର ମାଇଲେଜ୍ ଅଟୋମେଟିକ୍ କମିଯାଇଛି। ଆପଣ ଆଗରୁ ଯାହା ଚଲାଉଥିଲେ ଏବଂ ଏପ୍ରିଲ 1 ପରେ ଦେଖିବେ ଆପଣ ଗ୍ୟାରେଣ୍ଟେଡ଼ 5-6 କିଲୋମିଟର ଫରକ ପାଉଥିବେ, କାରଣ ମୁଁ ନିଜେ ପାଉଛି, ଆପଣ ବି ପାଉଥିବେ, ସମସ୍ତେ ପାଉଛନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଇଏ ଧୀରେ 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 ଯେଉଁ ରବର ବା ପ୍ଲାଷ୍ଟିକ୍ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଖରାପ କରିବ, ଯାହାଫଳରେ ଆମକୁ ଇଞ୍ଜିନ୍ ପ୍ରୋବ୍ଲେମ୍ ବା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ସମସ୍ତଙ୍କୁ ଗାଡ଼ି ରିପେୟାରିଂ କରିବା ଦରକାର, ଯେଉଁଟା ପ୍ରଥମ ଆପଣଙ୍କୁ ଜଣାଇଥିଲି। କିନ୍ତୁ ଏଇ ଯେଉଁ ବୋଝଟା ଉପରେ ନଳିତା ବିଡ଼ା ସାବ୍ୟସ୍ତ ହେବ କିଏ ନା, ଏଇ 5 ରାଜ୍ୟ ଇଲେକ୍ସନ୍ ସରିଲା ପରେ ଯେଉଁ ପେଟ୍ରୋଲ ବା ଡିଜେଲର ପ୍ରାଇସ୍ ବଢ଼ିବ। ଆଜ୍ଞା, କେତେ ଟଙ୍କା ବଢ଼ିବ ଶୁଣନ୍ତୁ। ତୈଳ କମ୍ପାନୀମାନେ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ଫିକ୍ସ କରିଦେଇଛନ୍ତି। ପେଟ୍ରୋଲ ଉପରେ ପାଖାପାଖି 15 ଟଙ୍କା ଏବଂ ଡିଜେଲ ଉପରେ ପାଖାପାଖି 18 ଟଙ୍କାର ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ଆଜ୍ଞା, ଏଇଟା ସିଲେକ୍ସନଟା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସିଲେକ୍ଟିଭ କରିନାହିଁ, କିନ୍ତୁ ହଁ, ତୈଳ କମ୍ପାନୀ ପକ୍ଷରୁ ଏହି ଗୋଟେ ମାନେ ଯେଉଁ ଇନସାଇଡ଼୍ ଷ୍ଟୋରି ଯେଉଁଟା ଆସୁଛି, ଏଇଟା କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ପ୍ରେସର କରେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ 100% ଏଇଟା ବଢ଼େଇବ। କାରଣ ବର୍ତ୍ତମାନ ଯେଉଁ ହର୍ମୁଜ ପ୍ରଣାଳୀରେ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି, ଯେଉଁ ଚାଉସଟା ହେଇଯାଇଛି, ଯାହାଫଳରେ ଆମକୁ ଅଶୋଧିତ ତୈଳ ଢଙ୍ଗରେ ମିଳୁନାହିଁ ଆଣ୍ଡ ଯାହାଫଳରେ ଟିକେ ତେଲର କମି ହେବା ଆରମ୍ଭ ହେଲାଣି। କାରଣ ଗୋଟେ ମାସ ଉପରକୁ ହେଇଗଲାଣି ଏଇ ଯେଉଁ ପ୍ରୋବ୍ଲେମ୍ ୱାର୍ ଯେଉଁ ହେଉଛି, ୱାର୍ଟା ଗୋଟେ ମାସ ଉପରକୁ ହେଇଗଲାଣି। ସେଥିପାଇଁ ଗଚ୍ଛିତ ଯେଉଁ ତୈଳ ଥିଲା ସେ ସରିବାକୁ ଲାଗିଲାଣି, ଯାହାଫଳରେ ବର୍ତ୍ତମାନ ଯେଉଁ ତେଲ ଅଛି ତାହାକୁ କେମିତି କଣ୍ଟ୍ରୋଲ କରାଯିବ, ସେଥିପାଇଁ ପ୍ରାଇସ୍ଟା ବଢ଼ୁଛି। ଆଉ ଏଇ ପ୍ରାଇସ୍ଟା 100% ବଢ଼ିବ ଆପଣଙ୍କ ପକେଟ୍। ଆଣ୍ଡ ବର୍ତ୍ତମାନ ଇନଫ୍ଲେସନ୍ ବହୁତ ବଢ଼ିବାର ଚାନ୍ସେସ୍ ଅଧିକା ଅଛି, କାରଣ ଏଇ ଟାଇମ୍ରେ ପନିପରିବା ସବୁକିଛିର ପ୍ରାଇସ୍ ବଢ଼ିଥାଏ, ହେଲେ ଏଥର ଅଧିକା ମେହେଙ୍ଗା ହେଇଯିବ। ତେଣୁ ଏବେ ବି ସମୟ ଅଛି, ସମସ୍ତଙ୍କୁ ଭାବିଚିନ୍ତି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିଜ ପକେଟକୁ ବଞ୍ଚାନ୍ତୁ ଆଣ୍ଡ ପେଟ୍ରୋଲ ଡିଜେଲ ଯେତେ କମ୍ ୟୁଜ୍ କରିବେ ସେତେ ଆପଣଙ୍କ ପକେଟର ଖର୍ଚ୍ଚ କମିବ। ଦୟାକରି ଏଇ ଜିନିଷଟାକୁ ଭଲ ଭାବେ ମାନେ ପାଳନ କରନ୍ତୁ। ମୋ କଥା ଟିକେ ମାନିଲେ ହୁଏତ କିଛିଟା ଟଙ୍କା ଆପଣଙ୍କର, ମୋର, ବାକି ସମସ୍ତଙ୍କର ବଞ୍ଚି ଯାଇପାରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।